ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରସ୍ଥିତ ହୋଟେଲ ପୁଷ୍ପାଠାରେ କଂଗ୍ରେସ ଦଳ ପକ୍ଷରୁ ଆଗାମୀ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନକୁ ନେଇ ଶନିବାର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଂଗ୍ରେସ ଦଳର ବରିଷ୍ଠ କର୍ମକର୍ତ୍ତାଙ୍କ ମଧ୍ୟରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ, ବେଲପାହାଡ଼ ନଗରପାଳ ନିମାଇ ଚରଣ ପଣ୍ଡା, ପିସିସି ଉପସଭାପତି ଯୋଗେଶ୍ୱର ବାବୁ, ଶୁଭେନ୍ଦୁ ମହାନ୍ତି, ସାଧାରଣ ସମ୍ପାଦକ ରାଜକିଶୋର ଷଡ଼ଙ୍ଗୀ, ନାରୀ ନେତ୍ରୀ ସଂଯୁକ୍ତା ମହାପାତ୍ର, ବେଲପାହାଡ଼ କଂଗ୍ରେସ ଟାଉନ ସଭାପତି ଭାସ୍କର ପଟେଲ ପ୍ରମୁଖ ସାମିଲ ହୋଇଥିଲେ। ଭାସ୍କର ପଟେଲ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସନ୍ତୋଷ ବଡ଼ପଣ୍ଡା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କଂଗ୍ରେସ ଦଳୀୟ ପ୍ରାର୍ଥୀ କିଶୋର ପଟେଲଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବାକୁ କଂଗ୍ରେସ ନେତାମାନେ ଦଳୀୟ କର୍ମୀଙ୍କୁ ଆହ୍ୱାନ କରିଥିଲେ। କଂଗ୍ରେସର ଅନ୍ୟ କର୍ମୀମାନଙ୍କ ମଧ୍ୟରେ ବାବୁଲୁ ତ୍ରିପାଠୀ, ରାଜେଶ ଶୁକ୍ଳା, ହୀରାଧର ମାଝୀ, ସିଆରାମ ଦାସ, ଅଶୋକ ମିଶ୍ର, ଟୁଲୁ ମେହେର, ଦେବସ ପଣ୍ଡା, ହେମସାଗର ପଟ୍ଟନାୟକ, ଗୁଡ୍ଡୁ ମେହେର, ବନମାଳୀ ସାହୁ, ତାହିର ଖାନ, ପରଶୁରାମ ବାଦଲୁ, ପରଶୁରାମ ବୁଦୁଲା, ପ୍ରଦୀପ ବାନୀ, ଅନିଲ ଭୋଇ, ଲିଙ୍ଗରାଜ ନାୟକ, ରୋଶନ ରଥ ପ୍ରମୁଖ ଅନେକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ମାଇକ୍ରୋ ମ୍ୟାନେଜମେଣ୍ଟ ଗୋଟେ ଶବ୍ଦ ଯାହାକୁ ମିଡ଼ିଆ ସହିତ ଆଲୋଚନା କରାଯାଏ। ମାଇକ୍ରୋ ମ୍ୟାନେଜମେଣ୍ଟ ଆମର ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସେମାନେ ଗୋଟେ ଟିମ୍ କରାଯାଇଛି, ସେମାନେ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି। ଆମେ ଗୋଟିଏ ଲକ୍ଷ୍ୟରେ ପହଞ୍ଚିଛୁ। ଏ ଉପନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଜିତିବୁ। ଏ ଉପନିର୍ବାଚନରେ ଜିତିବା ପାଇଁ ମାଇକ୍ରୋ ମ୍ୟାନେଜମେଣ୍ଟରେ ଯାହା ଆବଶ୍ୟକତା ରହିଛି, ତାକୁ ଆମେ ଠିକଣା ବାଟରେ କରୁଛୁ। ପ୍ରାର୍ଥୀ ସକ୍ରିୟ, କର୍ମୀ ସକ୍ରିୟ, ତୃଣମୂଳ ସ୍ତରରେ ଭୋଟର ସକ୍ରିୟ ଏବଂ ଆମେ ଯେଉଁମାନେ ତାଙ୍କର ସହଯୋଗୀ, ଆମେ ଆସିକି ମଧ୍ୟ ଆମେ ଆମ ସକ୍ରିୟତା ପ୍ରକାଶ କରୁଛୁ।
ଝାରସୁଗୁଡ଼ାରୁ ମନୋଜ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।